ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ତ ଆଜିର ଆମର ଏଇ ରିଡ଼ିଂ ଅଛି କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ତ ଭିଡ଼ିଓ ଷ୍ଟାର୍ଟ ଆଗରୁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଯେଉଁ କରୁଛି ଏଇଟା ଜେନେରାଲ ରିଡ଼ିଂ, ତ ସମସ୍ତ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ ହେବନି, କାହିଁକି ଏଇଟା ସମସ୍ତ ପାଇଁ ଅଛି। ଆଉ ଗୋଟେ କଥା, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟାଇମ୍ ଷ୍ଟାମ୍ପ ଦେଇଛି, ଯେଉଁଥିରେ ମୁଁ ତିନିଟା ପାଇଲ୍ ରଖିଛି। ତ ଆପଣ ଯେବେ 2 ନମ୍ବର କାର୍ଡ଼ ୟା 3 ନମ୍ବର କାର୍ଡ଼ ଚୁଜ୍ କରିଥିବେ, ତ ସେଇଠି ନା ନମ୍ବର ଦିଆହେଇଛି ଟାଇମ୍ ଷ୍ଟାମ୍ପ, ତ ସେଇଠି ତୁରନ୍ତ ଯାଇକିରି ଦେଖିପାରିବେ ଭିଡ଼ିଓକୁ ଆଗକୁ ବଢ଼େଇକିରି। ଯେବେ ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପ ଆଣ୍ଡ ଗାଇଡ଼ାନ୍ସ ହେଉଛି, ତ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ, ମୋତେ ଭଲ ଲାଗିବ। ଆଉ ଆପଣଙ୍କ ସିଚୁଏସନ୍ ସାଙ୍ଗରେ କେତେ ମ୍ୟାଚ୍ ହେଉଛି ସେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଚାଲ ଡେରି କରିବାନି ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆପଣ ସାମ୍ନାରେ ମୁଁ ତିନିଟା କାର୍ଡ଼ ରଖିଛି, 1, 2 ଆଣ୍ଡ 3। ତ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ଯେଉଁଟା ବି ଲାଗୁଛି କି ହଁ ଏଥିରେ ମୋର ଆନ୍ସର୍ ଥିବ ଆପଣ କ୍ୱେଶ୍ଚନ୍ର, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ତ ଆପଣ ସେଇଟା ଚୁଜ୍ କରନ୍ତୁ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ଯେବେ ଆପଣଙ୍କୁ ଗୋଟେ ଚୁଜ୍ କରିବାର ଅଛି ତ ଗୋଟେ ଚୁଜ୍ କର, ଦୁଇଟା ତ ଦୁଇଟା, ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ସେଇଟା ଚୁଜ୍ କର। ଠିକ୍ ଅଛି, ଚାଲ ଏଇନା ଦେଖିନେବା ଯେଉଁମାନେ ଏ ଫର୍ଷ୍ଟ ପାଇଲ୍ ଚୁଜ୍ କରିଛନ୍ତି, ପ୍ରଥମ କାର୍ଡ଼, ତାଙ୍କର ରିଡ଼ିଂ କ'ଣ, ତାଙ୍କର କ'ଣ ହେବ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଚାଲ ଦେଖିନେବା। ହଁ, ଆପଣ ଗୋଟେ କଥା ମନେ ରଖିଦେବେ, ଏଇଟା ଗୋଟେ ଜେନେରାଲ ରିଡ଼ିଂ, ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି। ଠିକ୍ ଅଛି, ଯେବେ ଗୋଟେ କାର୍ଡ଼ ଆପଣଙ୍କ ସାଙ୍ଗରେ ମ୍ୟାଚ୍ ହେଲାନି ତ ଆପଣ ଅଲଗା କାର୍ଡ଼ ବି ଚୁଜ୍ କରିପାରିବେ ଭିଡ଼ିଓକୁ ପଜ୍ କରି। ତ ଯେଉଁମାନେ ବି ଫର୍ଷ୍ଟ କାର୍ଡ଼ ଚୁଜ୍ କରିଥିଲେ, ପ୍ରଥମ କାର୍ଡ଼, ତାଙ୍କୁ କହିବା ଚାହୁଁଛି କି ଆପଣମାନେ ରିଲେସନସିପ୍ର ଯେଉଁ ବି ଆପଣ ଏବେ ରିଲେସନସିପ୍ରେ ଅଛ, ସେଇ ରିଲେସନସିପ୍ରୁ ବାହାର ଆସିଯାଇଛ ନା ବାହାର ଆସିବ ଏଇନା। କାହିଁକି ନା ଆପଣ ଯେଉଁ ଚାହୁଁଛନ୍ତି କି ଆପଣଙ୍କ ରିଲେସନସିପ୍ ଏମିତି ହଉ, କ୍ୟାରିଂ ହଉ, ନେଚର୍ ଭଲ ହଉ ଆଉ ପୁଣି ଭଲରେ ଚାଲୁ, ତ ସେ ଚାଲୁନି ଭଲରେ, ବହୁତ ଡିଷ୍ଟର୍ବାନ୍ସ ଆସୁଛି, ଅଣ୍ଡରଷ୍ଟାଣ୍ଡିଂ ବି ନାହିଁ ଆପଣ ଦୁଇ ଜଣ ଭିତରେ। ତ ଏଇ ରିଲେସନସିପ୍ ଆପଣଙ୍କର ଯେଉଁ ଅଛି ଯେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଟାଇପ୍ ବି ହେଇପାରେ ନା ମ୍ୟାରେଜ୍ ତକ୍ ବି ଯାଇପାରେ, ବାହାଘର ବି ହେଇପାରେ ଆପଣଙ୍କର। ଆପଣ ନା ଅସନ୍ତୁଷ୍ଟ ଅଛ ଏଇ ରିଲେସନସିପ୍ରୁ, କାହିଁକି ଆପଣ ଯେତେ ଟାଇମ୍ ଦେଇଥିଲେ, ଯେତେ ଆପଣ ହାର୍ଡ଼ୱାର୍କ କରିଥିଲେ ଏଇ ରିଲେସନସିପ୍ ପାଇଁ, ସିଏ ଆପଣ ରିଲେସନସିପ୍ ସେତିକି ଆଗକୁ ଯାଇପାରୁନି। ଆଉ ଆପଣଙ୍କ ରିଲେସନସିପ୍ରେ ଖାଲି ଆପଣ ହିଁ ଏଫର୍ଟ ପକାଉଛନ୍ତି ଆଉ ସାମ୍ନାବାଲା ଆପଣ ଯେଉଁ ପାର୍ଟନର୍ ଅଛି ସିଏ ଏତେ ଭ୍ୟାଲ୍ୟୁ କରୁନି। ତ ବେସିକାଲି ଆପଣ କ'ଣ ଚାହୁଁଛ କି ଆପଣ ଯେତେ ତାଙ୍କୁ ପ୍ରେମ କରୁଛ ନା, ତାଙ୍କୁ ଯେତେ ଭଲ ପାଉଛ ନା, ସିଏ ବି ଆପଣଙ୍କୁ ସେତିକି ଭଲ ପାଉ, ତ ଆପଣ ସେଥିପାଇଁ ଏଫର୍ଟ କରୁଛନ୍ତି, ଲେକିନ୍ ସେଥିରେ ଆପଣଙ୍କୁ କିଛି ଫଳ ମିଳୁନି, କାହିଁକି ଆପଣଙ୍କ ଯେଉଁ ପାର୍ଟନର୍ ଅଛି ସେ ଭଲରେ ରେସିପ୍ରୋକେଟ୍ କରୁନି, ଆପଣଙ୍କ ରିଲେସନସିପ୍ ବି ପାଇଁ ସେ ସିରିୟସ୍ ନାହିଁ। ତ ଏବେ ଆପଣଙ୍କର ମନରେ ଏମିତି ଚାଲିଛି କି କେମିତି ରିଲେସନସିପ୍ରୁ ବାହାର ଆସିବା। ଆଉ ଯେବେ ଏମିତି ନୁହେଁ ତ ଆଗରୁ ବି ଏମିତି ହେଇପାରେ କି ଏବେ ଆପଣ ସିଙ୍ଗଲ୍ ଅଛନ୍ତି, ଆପଣ ସେଇ ରିଲେସନସିପ୍ଠୁ ବାହାର ଆସିଯାଇଛନ୍ତି ଆଉ ବାହାର ଆସିଯାଇଛ। ଆଉ ଯେତେ ଶୀଘ୍ର ଆପଣ ଏ ଖରାପ ରିଲେସନସିପ୍ଠୁ ବାହାର ଆସିବ ନା, ସେତେ ଶୀଘ୍ର ନା ଆପଣଙ୍କ ଲାଇଫ୍ରେ ଆପଣଙ୍କର ପାର୍ଟନର୍ ଯେଉଁ ଅଛି, ଆପଣଙ୍କ ଲାଇଫ୍ ପାର୍ଟନର୍ ଯାହା ସାଙ୍ଗରେ ଆପଣଙ୍କର ମ୍ୟାରେଜ୍ ହେବ, ସିଏ ଏଣ୍ଟର ହେବ ଆପଣଙ୍କ ଲାଇଫ୍ରେ। କିଏ ବି ହେଇପାରେ, ଯେବେ ଆପଣ ପୁଅ ପିଲା ଦେଖୁଛନ୍ତି ତ ସିଏ ଝିଅ ପିଲା ଆସିବ, ଆଉ ଝିଅ ପିଲା ଦେଖୁଛନ୍ତି ତ ପୁଅ ପିଲା ଆସିବ ଆପଣଙ୍କ ଲାଇଫ୍ରେ। ଯେବେ ଆପଣ ସେଇ ଯେଉଁ ଆପଣଙ୍କର ୱର୍ଷ୍ଟ ରିଲେସନସିପ୍ ଅଛି ତାକୁ ଛାଡ଼ିବେ, ତ ଯେଉଁଥିରେ ଆପଣ ଖୁସି ନାହାନ୍ତି। ତ ଫ୍ୟୁଚର୍ରେ ଆପଣ ଯେଉଁ ପାର୍ଟନର୍ ଆସିବେ ନା ଆପଣଙ୍କ ଲାଇଫ୍ରେ, ତ ସିଏ ନା ମାନେ ଏମିତି ଥିବେ ନା କି ଆପଣଙ୍କୁ ବହୁତ ଭଲ ପାଇବେ, ଖାଲି ଭଲ ପାଇବା ନୁହଁ, ଆପଣଙ୍କୁ ଫାଇନାନ୍ସିଆଲି ବି ହେଲ୍ପ କରିବେ ଆଉ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ଥିବେ ସିଏ, ମାନେ ପଇସା ପତ୍ର କିଛି କମି ନଥିବ ତାଙ୍କ ପାଖରେ, ଆଉ ଆପଣଙ୍କୁ ସବୁବେଳେ ସପୋର୍ଟ କରିବେ। ତ ମୁଁ ଦେଖୁଛି ଆପଣଙ୍କ ଲାଇଫ୍ରେ ଏମିତି ପର୍ସନ୍ ଆସୁଛି ନା, ସେ କେବେ ଆପଣଙ୍କୁ ଧୋକା ଦେବନି ନା ଆପଣ ତାଙ୍କ ପାଇଁ ବି କେବେ ରୁଷିବନି। ମୋ କହିବାର ଏଇ ଅର୍ଥ ଅଛି କି ଆପଣର ମାନେ ଯେବେ ଆପଣଙ୍କ ରିଲେସନସିପ୍ ଆଗରୁ ଥିଲା ନା, ତ ସେଇଥିରେ ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ଥିଲା। ତ ଏଇ ରିଲେସନସିପ୍ ଯେବେ ଆପଣ ପାର୍ଟନର୍ ଆସିବେ ନା, ଆପଣଙ୍କୁ ତାଙ୍କ ଉପରେ ଜମା ବି ଟ୍ରଷ୍ଟ ଇସ୍ୟୁ ନଥିବ, ମାନେ ଆପଣ ସବୁବେଳେ ତାଙ୍କୁ ଭରସା କରିବେ। ଦେଖ, ଫାଇନାନ୍ସିଆଲି ପଇସା ପତ୍ରରେ ତ କିଛି କମି ନଥିବ, ଆପଣ ମ୍ୟାରେଜ୍ ହେବ ତ ଆଙ୍କ ସାଙ୍ଗରେ, ଆଉ ସେତିକି ନାହିଁ, ଆପଣ ଖୁସି ବି ରହିବେ ଆଉ ଭଲ ପାଇବା ବି ରହିବ ଆଉ କ୍ୟାରିଂ ବି ରହିବ, ସବୁ କିଛି ଦେଖାଯାଉଛି ମୋତେ ରିଲେସନସିପ୍ରେ। ୱାଓ, ଆଉ ରୋମାନ୍ସ ବି ଭରପୁର ଅଛି।
ତ ଟେନ୍ ଅଫ୍ ପେଣ୍ଟିକଲ୍ କାର୍ଡ଼ ଆସିଛି, ସେଥିରେ କ'ଣ ହୁଏ ନା କି ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ଦେଖ, ଲଭ୍ ମ୍ୟାରେଜ୍ ହଉ ୟା ଆରେଞ୍ଜ ମ୍ୟାରେଜ୍ ହଉ, ଅଣ୍ଡରଷ୍ଟାଣ୍ଡିଂ ହେବା ନିହାତି ଜରୁରୀ, ଠିକ୍ ଅଛି ନା? ତ ପ୍ରେମ ହେବା ବି ନିହାତି ଜରୁରୀ। ଯେବେ ଆପଣ ଲଭ୍ ମ୍ୟାରେଜ୍ କଲେ ଆଉ ସେଥିରେ ପ୍ରେମ ନୁହେଁ ତ କ'ଣ ଫାଇଦା ନୁହଁ? ତ ଏମିତି ମୋତେ ଦେଖାଯାଉନି କି ଆପଣଙ୍କର ଯେଉଁ ଲାଇଫ୍ରେ ନା ଅଛି ନା, ସେ ମାନେ ମ୍ୟାଟ୍ରିମୋନିଆଲ୍ ସାଇଟ୍ରେ ଆପଣଙ୍କୁ ମିଳିପାରେ, ନହେଲେ ଆପଣଙ୍କ ସାଙ୍ଗ କିଏ ଅଛି ସିଏ ଆପଣ ପାଇଁ ଖୋଜିବେ, ଆଉ ଆପଣଙ୍କ ପ୍ୟାରେଣ୍ଟସ୍ ବି ଆପଣ ପାଇଁ ଏ ରିଶ୍ତା ନେଇକିରି ଆସିପାରନ୍ତି। ମୋତେ ଲାଗୁଛି ଆପଣଙ୍କର ଯେଉଁ ମ୍ୟାରେଜ୍ ହେବ ନା, ସେଦିନ ବଡ଼ ଲୋକମାନେ, ଆପଣ ମା ହେଇଗଲା, ବାପା ହେଇଗଲା, କିଏ ବି ହେଇପାରେ, ମାନେ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି, ସେମାନେ ଆପଣଙ୍କ ପାଇଁ ରିଶ୍ତା ଖୋଜିବେ। ଆଉ ଏମିତି ବି ହେଇପାରେ କି ଆପଣଙ୍କର ଯେଉଁ ରିଲେଟିଭ୍ ଅଛନ୍ତି ନା, ତାଙ୍କ ଥ୍ରୁ ବି ଆପଣଙ୍କୁ ଏଇ ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। ଏମିତି ବି ଦେଖାଯାଉଛି ଆପଣଙ୍କୁ ଡର ଲାଗୁଛି। ଆପଣ ଡରୁଛନ୍ତି କାହିଁକି? ଦେଖ, ମ୍ୟାରେଜ୍ ହେବାର ତ ଡରିବା କଥା ତ ନୁହେଁ। ତ ଆପଣ ମନରେ ଡର ଅଛି କାହିଁକି ନା ଆପଣଙ୍କର ଆଗର ରିଲେସନ୍ ଖରାପ ହେଇଛି। ଆରେ ଠିକ୍ ଅଛି, ଖରାପ ହେଲା ତ ଠିକ୍ ଅଛି, ଆପଣଙ୍କୁ ଆଗକୁ ଦେଖିବା ଅଛି। ଆଉ ଆପଣଙ୍କ ଜୀବନ ଆଗରେ ଆପଣଙ୍କର ସବୁ ଭଲ ଅଛି। ଆପଣଙ୍କୁ ବୋଧେ ଏଇନା ଟ୍ରଷ୍ଟ ଇସ୍ୟୁ ବି ଅଛି, ଆପଣ ଇଜିଲି ଭରସା କରୁନା କାହା ଉପରେ ବି, ସେଥିପାଇଁ ଆପଣ ମ୍ୟାରେଜ୍ ପାଇଁ ଡରୁଛ। ତ ଆପଣଙ୍କୁ ଏମିତି ଲାଗୁଛି ନା କି ଯେଉଁ ବି ଆପଣଙ୍କ ଜୀବନରେ ଆସିବ, କ'ଣ ସିଏ ଆପଣ ସାଙ୍ଗରେ ରହିବ ସବୁବେଳେ ପାଇଁ, କ'ଣ ସିଏ ଖୁସିରେ ରହିବ? ତ ଏମିତି କିଛି ନାହିଁ କି ଆଗରୁ ଯେଉଁ ପର୍ସନ୍ ଥିଲା ଆପଣଙ୍କ ଲାଇଫ୍ରେ ସିଏ ଭଲ ନୁହଁ ତ ଆପଣଙ୍କର ଫ୍ୟୁଚର୍ରେ ବି ଯିଏ ଆସିବ ସିଏ ଭଲ ନୁହଁ। ଦୁଇ ଜଣଙ୍କୁ ଆପଣ କମ୍ପେୟାର କରନି, ପାଷ୍ଟ ଆଉ ଫ୍ୟୁଚର୍ ଅଲଗା। ତ ଦୁଃଖ ସୁଖ ତ ଜୀବନର ନିୟମ। ତ ଆପଣ ଏମିତି ଦୁଃଖୀ ରହିଲେ କେମିତି ହେବ? ଆପଣ ଯେତେ ଖୁସି ରହିବ ନା, ସେତିକି ବେଶୀ ଆପଣ ଲାଇଫ୍ରେ ଆବଣ୍ଡାନ୍ସ ଆସିବ ଆଉ ଖୁସିଆ ବି ଆସିବ। ଆଉ ଏତେ ହ୍ୟାପିନେସ୍ ଆସିବ ନା, ଆପଣ ଏମିତି ଲାଗିବ ନା ଆପଣଙ୍କୁ କି କ'ଣ ହେଉଛି, କ'ଣ ମୁଁ ଭାବୁଥିଲି ଆଗରୁ, କ'ଣ ଭାବୁଥିଲି, ଆପଣ ସେଇ ସବୁ ଆଗ କଥା ଶୁଣିକିରି ନା ଆପଣଙ୍କୁ ହସ ମାରିବ ଆଉ ଭାବିକିରି ଆପଣ ହସିବେ। ଦେଖ, ଭଗବାନ ଯାହା ଆପଣ ପାଇଁ ଯେଉଁ ଯିଏ ବି ବନେଇଛନ୍ତି, ସିଏ ହିଁ ଆପଣଙ୍କ ଜୀବନସାଥୀ ହେବ, ଆପଣ ଚାହ ନ ଚାହ। ଲେକିନ୍ ମୁଁ ଦେଖୁଛି ଯିଏ ବି ଆସୁଛି ଆପଣ ଲାଇଫ୍ରେ, ଯେଉଁ ଆପଣଙ୍କ ଲାଇଫ୍ ପାର୍ଟନର୍, ସିଏ ଏତେ ମାନେ ଆପଣଙ୍କୁ ଜମା ବି ଟ୍ରଷ୍ଟ ଇସ୍ୟୁ ହେବନି, ଏତେ ଭଲ ଥବ ନା ଆପଣ ତ କ'ଣ କହିବି, ସିଏ ଆପଣଙ୍କ ଭରସା କେବେ ବି ତୋଡ଼ିବନି। ଦେଖ, ଆପଣଙ୍କର ଏ ଯେଉଁ ହାର୍ଟ ବ୍ରେକ୍ ହେଇଛି, ହୃଦୟକୁ ବାଧା ହେଇଛି ନା, ତ ସେଇଠୁ ଆପଣ ବାହାରକୁ ଆସ, ଠିକ୍ ଅଛି? ବାହାର ଦୁନିଆ ବହୁତ ବଡ଼ ଅଛି ଆଉ ଆପଣଙ୍କୁ ବହୁତ କିଛି କରିବାର ଅଛି। ତ ଆପଣ ସେଇ ପୁରୁଣା ରିଲେସନସିପ୍କୁ ନେଇକରି ଟେନସନ୍ ନିଅନି, ସେଇଥିରୁ ବାହାର ଆସ। ଯେତିକି ଆପଣ ବାହାର ଆସିଯିବେ ନା, ଆପଣଙ୍କ ଲାଇଫ୍ରେ ସବୁ କିଛି ଭଲ ଭଲ ସବୁ ହେବ। ମୁଁ ଜାଣିଛି ଆପଣଙ୍କ ମନ ଦୁଃଖ ଅଛି ପୁରୁଣା ରିଲେସନସିପ୍ ପାଇଁ। ଦେଖ, ସବୁକିଛି ହେବା କଥା ହୁଏ। ଆପଣ ନା ଆକୁ ସବକ ଭଳିଆ ନିଅନ୍ତୁ। ତ ଏଇସବୁ ଆମର ଜୀବନରେ ହୁଏ, କାହିଁକି ଭଗବାନ ଚାହୁଁଛନ୍ତି ଆମେ ସବକ ଶିଖୁ ଏଇଠୁ ଆଉ ଆମେ କିଛି ଜାଣୁ। ଆଉ ସମସ୍ତେ ଆପଣ ଭଳିଆ ହେବେ ଏମିତି ଆପଣ ମାଇଣ୍ଡସେଟ୍ ରଖନି। ଦେଖ, ଯେବେ ଆପଣ ମ୍ୟାରିଡ଼ ଅଛନ୍ତି ନା, ତ ଆପଣଙ୍କର ବୋଧେ ହେଇପାରେ କି ଏଇ ପର୍ସନ୍ ସାଙ୍ଗରେ ଆପଣଙ୍କର ଡିଭୋର୍ସ ହେଇଯାଏ ଆଉ ଆପଣ ନୂଆ ପାର୍ଟନରକୁ ଆଟ୍ରାକ୍ଟ କର। ଆଉ ସେଇ ନୂଆ ପାର୍ଟନର କିଏ ବି ହେଇପାରେ, ଲେକିନ୍ ଯିଏ ବି ଆସିବ ନା, ଆପଣ ଯେମିତି ଚାହୁଁଛନ୍ତି ଗୋଟେ ପାର୍ଟନର ଭିତରେ କ୍ୱାଲିଟି ଆଉ ସିଏ ଆପଣଙ୍କୁ ଲଭ୍ କରୁ, ସପୋର୍ଟ କରୁ, ସେ ସବୁ କରିବ ଆପଣ ପାଇଁ। ଚାଲ ଆମେ କାର୍ଡ଼ସରୁ ଦେଖିଦେବା ଆପଣ ପାଇଁ ଆଉ କ'ଣ ଗାଇଡ଼େନ୍ସ ଅଛି। ଯେହେତୁ ଫୋକସ୍ର କାର୍ଡ଼ ଆସିଛି, ସେଥିରେ କ'ଣ ଅଛି ନା ଆପଣଙ୍କୁ ଫୋକସ୍ କରିବାର ଅଛି କି ଆପଣ ଲାଇଫ୍ରେ କ'ଣ କ'ଣ ଭଲ ହେବ। ଆପଣ ନା ମ୍ୟାକ୍ସିମମ୍ ଏନର୍ଜି ୟୁଜ୍ କର ସେଥିରେ କି ଆପଣ ଯେମିତି ଚାହିଁଛନ୍ତି କି ଆପଣ ଲାଇଫ୍ରେ ଯେତିକି ଭଲ ଭଲ ଆପଣ ଭାବିବେ ନା, ସେତିକି ଭଲ ଭଲ ଆପଣଙ୍କ ଲାଇଫ୍ରେ ହେବ। ଆଉ ଆପଣ ନା ଆପଣଙ୍କ ଟାଇମ୍ ଆଉ ଏନର୍ଜି ୱେଷ୍ଟ କରନି ତାଙ୍କୁ ଭାବି ଭାବିକିରି। ମାନେ ଆପଣ ମୋତେ ଲାଗୁଛି କି ଆପଣ ତାଙ୍କୁ ଭାବୁଛନ୍ତି ରାତିରେ ବି ଆଉ ଦିନରେ ବି, ମାନେ ସବୁ ଟାଇମ୍ ତାଙ୍କ କଥା ଆପଣଙ୍କ ମନରେ ଚାଲିଛି। ତ ସେଇ ସବୁ ଆପଣ ବାହାର କରିଦିଅ ଆଉ ପଜିଟିଭ୍ ସାଇଡ଼୍ ଦେଖ। ଦେଖ, ଆପଣ ନା ନିଜକୁ କମ୍ ଆଙ୍କନି, ଆପଣ ବି ସବୁକିଛି କରିପାରିବେ। ଏମିତି ଭାବନି କି ମୁଁ ଏମିତି ଦେଖାଯାଉଛି, ମୋତେ ତ ଏମିତି ଝିଅ ମିଳିବ ଆଉ ପୁଅ ମିଳିବ, ଆଉ ମୁଁ ତ ଏତେ ଆବଣ୍ଡାନ୍ସ ନାହିଁ, ଏତେ ଫାଇନାନ୍ସିଆଲି ମୁଁ ଭଲ ନୁହଁ। ତ ଏମିତି ଭାବନି, ଆପଣ ବି କିଛି କରିପାରିବେ, ଆପଣ ବି ଆଗକୁ ଯାଇକିରି ଭଲ କମେଇ ପାରିବେ, ଠିକ୍ ଅଛି? ଦେଖ, ଆପଣଙ୍କୁ ନା ଏଇନା କ'ଣ କରିବାର ଅଛି, ଆପଣଙ୍କ ଡର ଯେଉଁ ଅଛି ନା ତାକୁ ଛାଡ଼ିକିରି ଭଲ ଜିନିଷରେ ମନ ଲଗାନ୍ତୁ। ଆପଣଙ୍କୁ ଆଗକୁ ଯାଇକିରି କ'ଣ କରିବାର ଅଛି, ଠିକ୍ ଅଛି? ଆଉ ମୁଁ ଆଗରୁ ଯେଉଁ ସବୁ ଆପଣଙ୍କୁ କହିଲି ଆପଣଙ୍କୁ ଏମିତି ପାର୍ଟ, ସେଥିରେ ଆପଣ ଫୋକସ୍ କର।
ଆପଣଙ୍କୁ ନିଶ୍ଚିନ୍ତ ଏମିତି ହିଁ ପାର୍ଟନର ମିଳିବ। ଯେବେ ଆପଣ ଏଇ ରିଲେସନସିପ୍ଠୁ ବାହାର ଆସିଯାଇଛନ୍ତି, ତ ଆପଣ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କର। ତ ସେଥିରେ କ'ଣ ହେବ ନା, ଆପଣଙ୍କର ଯେଉଁ ପଜିଟିଭ୍ ମାଇଣ୍ଡସେଟ୍ ହେବ, ନେଗେଟିଭ୍ ଥିଙ୍କିଙ୍ଗ ପଳେଇଯିବ, ଠିକ୍ ଅଛି? ମ୍ୟାନିଫେଷ୍ଟେସନ୍ କ'ଣ ନା କି ଆପଣ ଯେଉଁ ବି ପଜିଟିଭ୍ ଜିନିଷ ଭାବିବ ନା, ସେଇ ସବୁ ଆପଣଙ୍କ ଲାଇଫ୍ରେ ହେବାକୁ ଲାଗିବ। ଆଉ ଆପଣ ନା ନିଜ ଭଏସ୍ ରେକର୍ଡ଼ିଂ କରିକିରି ବି ଶୁଣିପାରିବେ, ଯେମିତି ଏମିତି କହିପାରିବେ କି ମୋ ଲାଇଫ୍ରେ ଗୋଟେ ଭଲ ପାର୍ଟନର୍ ଆସିବ, ଯେମିତି ମୁଁ ଚାହୁଁଛି, ସିଏ ମୋତେ ଭଲ ପାଇବ, ସିଏ ମୋତେ ବହୁତ କେୟାର ନେବ। ତ ଏମିତି ସବୁ ଆପଣ ଶୁଣିଲେ ନା, ଆପଣଙ୍କ ମାଇଣ୍ଡ ସେସବୁ ରିସିଭ୍ କରିବ ଆଉ ଆପଣଙ୍କ ସାଙ୍ଗରେ ସେଇ ସବୁ ହେବ। ଆଉ ଆପଣ ଏମିତି ବି କରିପାରନ୍ତି, ଆପଣ ଭଗବାନଙ୍କୁ ବି, ମାନେ ଆପଣଙ୍କୁ ଯେଉଁଥିରେ ବି ବିଶ୍ୱାସ ଅଛି ନା, ଯେବେ ଆପଣଙ୍କର କୃଷ୍ଣ ଭଗବାନ, ଜଗନ୍ନାଥ ଭଗବାନ, ଶିବ ଭଗବାନ ଆଉ ହନୁମାନଜୀ, ଆଉ ଯେବେ ଆପଣ ଗଡ଼େସ୍ ଉପରେ ବି, ମାନେ ଲକ୍ଷ୍ମୀ ମାତା, ସରସ୍ୱତୀ ମାତା, ଯେଉଁଥିରେ ବି ଆପଣଙ୍କୁ ବେଶୀ ବିଶ୍ୱାସ ଅଛି ନା, ତାଙ୍କର ଆରତି ଶୁଣିପାରିବେ ଆପଣ, ଭଜନ ସେଇସବୁ ଆପଣ ଯେବେ ମନ କଲେ ଆପଣ ସେସବୁ ଶୁଣିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସେସବୁ ଭଲ ହେବ ଆପଣଙ୍କ ଲାଇଫ୍ରେ। ତ ଆଜିର ଭିଡ଼ିଓ ଏଇଠି ସରିଲା ଫର୍ଷ୍ଟ ପାଇଲ୍ ପାଇଁ। ଆଉ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯେବେ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେବେ ଆପଣଙ୍କ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ ହେଇଥିବ ତ କମେଣ୍ଟ କରିକି ବି ଜଣାଇବେ, ଠିକ୍ ଅଛି? ତ ଯେଉଁମାନେ ବି ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି, ଚାଲ ଦେଖିନେବା ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ଆଉ ମୁଁ ଗୋଟେ କଥା କହିବା ଚାହୁଁଛି କି ଏଇଟା ଗୋଟେ ଜେନେରାଲ ରିଡ଼ିଂ, ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି। ତ ଯେଉଁମାନେ ବି ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କ ଫୋର୍ ଅଫ୍ ୱାନ୍ସ ଆସିଛି। ତ ଫୋର୍ ଅଫ୍ ୱାନ୍ସ ମାନେ ନା ଏଥିରେ କ'ଣ ଥାଏ ନା କି ମ୍ୟାରେଜ୍ ହେବ ଆଉ ଆପଣଙ୍କର କିଛି ଭଲ ଲୋକ ସାଙ୍ଗରେ ମ୍ୟାରେଜ୍ ହେବ। ଆଉ ମୋତେ ଏମିତି ବି ଲାଗୁଛି କି ଆପଣମାନେ କିଛି ଲୋକ ନା ବହୁତ ୱର୍କହୋଲିକ୍। ଆପଣ ପାଇଁ ୱର୍କହୋଲିକ୍ ମାନେ କ'ଣ ନା, ଆପଣଙ୍କୁ ଖାଲି କାମ କରିବା ଭଲ ଲାଗେ, ମାନେ କାମ ସିବା ଆପଣ ପାଇଁ ଆଉ କିଛି ରିଲେସନସିପ୍ ହଉ କିଛି ପାଇଁ ଟାଇମ୍ ନାହିଁ। ଆପଣ ନା ଚାହୁଁଛନ୍ତି କି ଆପଣ କେମିତି କାମ କରନ୍ତୁ ଆଉ ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଆପଣମାନେ ନା ଆପଣଙ୍କ ଫ୍ୟାମିଲିକୁ ବି କହିଦେଇଛନ୍ତି କି ଏଇ ଯେଉଁ ବାହାଘର ଆଉ ମ୍ୟାରେଜ୍ର ନା ସବୁ ଡିସିସନ୍ ଆପଣ ନିଅନ୍ତୁ। ତ ଏମିତି ନୁହଁ କି ଆପଣଙ୍କୁ ଏଇ ଲଭ୍ ଆଉ ମ୍ୟାରେଜ୍ ଏସବୁରେ ଭରସା ନାହିଁ, ଏମିତି କିଛି ନୁହଁ। ଆପଣ ସେଇ ସବୁ ରେସ୍ପନ୍ସିବିଲିଟି ନେବାକୁ ତୟାର ଅଛ, ଲେକିନ୍ କ'ଣ ନା ଆପଣଙ୍କୁ ନା ଏମିତି ପ୍ରେମ କରିବା, ପୁଣି ତାକୁ ନେଇକିରି ରିଲେସନସିପ୍ ଷ୍ଟାର୍ଟ କରିବା, ପୁଣି ତାକୁ ନେଇକିରି ବାହାଘର ତକ୍ ଏତେ ଲମ୍ବା ସଫର ନା ଆପଣ କରିବାକୁ ମନ ନାହିଁ। ମନ ନାହିଁ ଇନ୍ ସେନ୍ସ ଆପଣ ପାଖକୁ ଟାଇମ୍ ନାହିଁ, କାହିଁକି ଆପଣ ନା ୱର୍କହୋଲିକ୍, ଆପଣଙ୍କୁ କାମ କରିବା ଭଲ ଲାଗେ ଆଉ କାମ ସିବା ଆପଣ ପାଇଁ ଆପଣ କିଛି ଆଉ ପାଇଁ ଟାଇମ୍ ବାହାର କରିପାରୁନ। ତ ଆପଣ ତାଙ୍କୁ କହିଛନ୍ତି, ଆପଣମାନେ ଆପଣଙ୍କ ସାଙ୍ଗ ପିଲାମାନେ ଆଉ ଆପଣଙ୍କ ଫ୍ୟାମିଲିମାନଙ୍କୁ କହିଛନ୍ତି କି ଝିଅ ହଉ ୟା ପୁଅ ହଉ, ଯେବେ ଆପଣ ଝିଅ ପିଲା ଦେଖୁଛନ୍ତି ୟା ପୁଅ ପିଲା ଦେଖୁଛନ୍ତି, ତ ମୋ ପାଇଁ ଝିଅ ଆପଣମାନେ ହିଁ ଖୋଜ, ଆପଣ ତ ଜାଣିଛନ୍ତି ମୋ ଚଏସ୍ କ'ଣ। ତ ଆପଣ ସବୁ ଡିସିସନ୍ ନେବାର ସବୁ ନା ଆପଣଙ୍କ ଫ୍ୟାମିଲିକୁ ଦେଇ ଦେଇଛ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି, କିନ୍ତୁ ଆପଣ ନିଜେ ଖୋଜୁନାହାନ୍ତି ଆପଣ ପାଇଁ ଝିଅ ନହେଲେ ପୁଅ ବି ଆପଣ ନିଜେ ଖୋଜୁନାହାନ୍ତି। ତ Hierophant and Ace of Cups ଆସିଛି। ତ ଏଥିରେ ଆପଣଙ୍କର କ'ଣ ନା 50-50 ଚାନ୍ସେସ୍ ଅଛି କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇପାରିବ ନହେଲେ ଫର୍ଷ୍ଟ ସିଚୁଏସନ୍ ଆରେଞ୍ଜ ମ୍ୟାରେଜ୍ରେ। ତ ମୁଁ କହିଦେଇଛି ଆପଣଙ୍କୁ କି ଆପଣ ବହୁତ ୱର୍କହୋଲିକ୍, ଆପଣଙ୍କୁ କାମ କରିବା ଭଲ ଲାଗେ, ତ ଆପଣଙ୍କ ପାଖରେ ଏସବୁ ଟାଇମ୍ ନାହିଁ, ତ ଆପଣ ସବୁ ଫ୍ୟାମିଲିକୁ ଦେଇଛନ୍ତି ନା, ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ କି ଆପଣ ଡିସିସନ୍ ନିଅନ୍ତୁ ଆଉ ଝିଅ ହଉ ୟା ପୁଅ ଖୋଜନ୍ତୁ, ଠିକ୍ ଅଛି? ତ ଏଇ ରିଡ଼ିଂ ନା ସମସ୍ତ ପାଇଁ ଅଛି, ମାନେ ଝିଅ ପିଲା ବି ଦେଖୁଥିବେ ତ ପୁଅ ପିଲା ଖୋଜିବା କଥା ମୁଁ କହୁଛି, ଆଉ ପୁଅ ପିଲା ଦେଖୁଛନ୍ତି ତ ଝିଅ ପିଲା, ଏମିତି। ଆଉ ଅଲଗା ସିଚୁଏସନ୍ କ'ଣ ଅଛି ନା, ସେକେଣ୍ଡ ସିଚୁଏସନ୍ ଲଭ୍ ମ୍ୟାରେଜ୍ର ଏମିତି ବି ହେଇପାରେ କି ଆପଣ ଯେଉଁଠି କାମ କରୁଛ ନା, ସେଇଠି ଗୋଟିଏ ଝିଅ ଥବ, ସିଏ ଝିଅ ପୁଅ କିଏ ବି ହଉ, ସିଏ ଆପଣଙ୍କୁ ପ୍ରପୋଜ୍ କରିବ ବାହାଘର ପାଇଁ। ଯେବେ ଯେଉଁଠି ଆପଣ କାମ କରୁଛନ୍ତି ସେ ପର୍ସନ୍ ନୁହେଁ, ତ ଏମିତି ବି ହେଇପାରେ କି ଆପଣଙ୍କ ଯେଉଁ ପ୍ରଫେସନ୍ ଅଛି, ଆପଣ ଯେଉଁ ୱାର୍କ କରୁଛ ଏଇନା, ସିଏ ବି ସେଇ ୱାର୍କ କରୁଥିବ। କାମ ପାଇଁ ଯେବେ ବାହାରକୁ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସେଇଠି ଆପଣଙ୍କୁ ସେ ମିଳିଥିବ, ଏମିତି ବି ହେଇପାରେ। ଲଭ୍ ମ୍ୟାରେଜ୍ ହେଇପାରିବ। ତ ମାନେ ଏମିତି ଅଛି କି ଆପଣଙ୍କୁ ଯେବେ ପ୍ରପୋଜାଲ୍ ଆସିବ ନା, ଆପଣ ଭାବିପାରିବେନି କି ଏମିତି କେମିତି କି ମୁଁ ଆକୁ ଜାଣିଥିଲି ଆଉ ମୋତେ ତ ଲାଗୁନଥିଲା ଆ ଭିତରେ କିଛି ମୋ ପାଇଁ ଫିଲିଙ୍ଗ ଅଛି, ଆଉ ଅଚାନକ କେମିତି ମୋତେ ପ୍ରପୋଜ୍ କରୁଛି, ଆପଣ ଚକିତ ହେଇଯିବେ। ଅଲରେଡ଼ି ପ୍ରପୋଜାଲ୍ ମିଳିଯାଇଛି ତ ଠିକ୍ ଅଛି, ଯେବେ ମିଳିନି ତ ଆପଣଙ୍କୁ ମିଳିବ।
ଆଉ ସେ ଆପଣ ଏକ୍ସପେକ୍ଟ ବି କରିନଥିବେ କି ଏମିତି ହେବ ଆପଣ ସାଙ୍ଗରେ। ଆଉ ମୋତେ ଏମିତି ବି ଲାଗୁଛି କି କିଛି ବହୁତ କମ୍ ଲୋକର ଇଏ କୋର୍ଟ ମ୍ୟାରେଜ୍ ବି ହେଇପାରେ। ମାନେ ବହୁତ ଲୋକ ବିଶ୍ୱାସ ରଖନ୍ତିନି ନା କି ବାହାଘରରେ ଏତେ ସବୁ ଖର୍ଚ୍ଚ ବର୍ଚ୍ଚ ଆସେ, ତ କୋର୍ଟ ମ୍ୟାରେଜ୍ ବି ହେଇପାରେ ଆପଣଙ୍କର। ତ ଫୋର୍ ଅଫ୍ ୱାନ୍ସ ଆସିଛି ନା, ଏଥିରେ କ'ଣ ଜଣାପଡ଼େ ନା କି ଆପଣଙ୍କ ଯିଏ ବି ଆସିବ ନା ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଲାଇଫ୍ ନା ବହୁତ ଭଲ ହିଁ ଯିବ ଆଉ ହ୍ୟାପି ମ୍ୟାରିଡ଼ ଲାଇଫ୍ ରହିବ। ତ ଏମିତି ହିଁ କହିବା ଚାହୁଁଥିଲି, କାହିଁକି ନା ଆପଣଙ୍କର ନା ଏଇ ସିଚୁଏସନ୍ରେ ନା ମୁଁ କହୁଛି 50% ଏମିତି ବି ହେଇପାରେ କି ଆପଣଙ୍କ ଲଭ୍ ମ୍ୟାରେଜ୍ ହଉ, ଆଉ 50% ଏମିତି ବି ଅଛି କି ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ହଉ। ଠିକ୍ ଅଛି? କାହିଁକି ନା ଆପଣଙ୍କ ପାଖରେ ତ ଟାଇମ୍ ନାହିଁ ଗୋଟେ ସିଚୁଏସନ୍ରେ, କାହିଁକି ଆପଣ ଫ୍ୟାମିଲିମାନଙ୍କ ଆଉ ସେକେଣ୍ଡ ସିଚୁଏସନ୍ ଖାଲି ଆପଣ ଯେଉଁଠି କାମ କରୁଛନ୍ତି ସେଇଠୁ ଆପଣଙ୍କୁ ମିଳିବ, ଆଉ ଆପଣଙ୍କ ପ୍ରଫେସନ୍ର ବି ହେଇପାରେ। ଠିକ୍ ଅଛି? ଆଉ ମୋତେ ଲାଗୁଛି ଆପଣଙ୍କ ମ୍ୟାରେଜ୍ ଆଉ ଆପଣଙ୍କର ମ୍ୟାରିଡ଼ ଲାଇଫ୍ ଦୁଇଟା ହିଁ ଭଲ ଯିବ। ହଁ, ମୋତେ ତ ଆରେ ମୋତେ ଦେଖିକି ମୋତେ ବହୁତ ଭଲ ଲାଗୁଛି ଭାରି କାର୍ଡ଼କୁ। ତ ଯେବେ ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ହେବ ନା, ତ ଆପଣଙ୍କ ବାପାଙ୍କର ସାଇଡ଼୍ରେ, ମତଲବ ଆପଣଙ୍କ ବାପାଙ୍କର ଘର ଯେଉଁଠି ଅଛି ନା ଯେଉଁଠି, ତ ସେଇଠୁ ଆପଣଙ୍କର ବାହାଘର ପ୍ରସ୍ତାବ ଆସିପାରେ। ଆପଣଙ୍କର ଦାଦାଙ୍କ ଘର ସାଇଡ଼୍ରୁ ବି ଆସିପାରେ। ହଁ, ମୋତେ ଏମିତି ବି ଲାଗୁଛି କି ଆପଣମାନେ ଲୟର୍ ହିଁ ଥିବେ। ବହୁତ କମ୍ ଲୋକ ଲାଗୁଛ, ଲେକିନ୍ ଲୟର୍ ଅଛନ୍ତି ଯିଏମାନେ ବି ରିଡ଼ିଂ ଦେଖୁଛନ୍ତି। ତ ଯିଏ ବି ଆସୁଛି ନା ଆପଣଙ୍କ ଜୀବନରେ ଆଜ୍ ଅ ଲାଇଫ୍ ପାର୍ଟନର୍, ତ ମୋତେ ଲାଗୁଛି ସିଏ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ବି ନା ବହୁତ ଭଲରେ ଘୁଲମିଲ ଯିବ। ଆଉ ଆପଣ ସିଏ ନା ରେସପେକ୍ଟ ତାକୁ ବହୁତ ଭଲରେ ଆସେ, ତାକୁ ନା ସିଏ ସମସ୍ତଙ୍କୁ ବହୁତ ଭଲରେ ରେସପେକ୍ଟ କରେ। ଆଉ ଆପଣ ଘରେ ବି ନା ମାନେ ସମସ୍ତଙ୍କୁ ରେସପେକ୍ଟ ଦେବ। ଆଉ ଆପଣଙ୍କ ଘରେ ଯେଉଁ ରିଚୁଆଲ୍ ଥାଏ, ମାନେ ଏମିତି କରନ୍ତି, ସମସ୍ତ ଘରେ ଅଲଗା ଅଲଗା ଥାଏ ନା ସବୁ ସଂସ୍କାର ଗୁଡ଼ାକ, ତ ସେ ସେସବୁ ବି ଭଲରେ ସବୁ ଜାଣିଦେବ ଆଉ ସବୁ ନିୟମ ପାଳନରେ ପାଳନ କରିବ। ଯିଏ ବି ଲାଇଫ୍ ପାର୍ଟନର୍ ଆସୁଛି ନା ଆପଣଙ୍କ ଲାଇଫ୍ରେ, ସିଏ ନା ବହୁତ ଭଲ ଥବ ଫ୍ୟାମିଲି ଭ୍ୟାଲ୍ୟୁଜ୍କୁ ନେଇକିରି, ସଂସ୍କାରକୁ ନେଇକିରି, ଆଉ ରେସପେକ୍ଟ କରିବାକୁ ନେଇକିରି, ଆଉ ସମସ୍ତଙ୍କୁ ଏକାଠି ନେଇକିରି ଚାଲିବା, ଏଇସବୁ ତାର ଗୁଣ ଥବ। ଚାଲ ଆଡ଼ଭାଇସ୍ କାର୍ଡ଼ରୁ ଦେଖିଦେମା କ'ଣ ମେସେଜ୍ ଆସିଛି। ତ ଭଗବାନ ଆପଣଙ୍କୁ ଏହା ମେସେଜ୍ ଦେଉଛନ୍ତି କି ଲଭ୍ ମ୍ୟାରେଜ୍ ହଉ ୟା ଫିର୍ ଆରେଞ୍ଜ ମ୍ୟାରେଜ୍ ହଉ, ଆପଣ ନା ପଜିଟିଭ୍ ରୁହନ୍ତୁ। ତ ଆପଣଙ୍କର ମନରେ ଯେଉଁ ବି ନେଗେଟିଭ୍ ଜିନିଷ ଅଛି ଲଭ୍କୁ ନେଇକିରି, ମ୍ୟାରେଜ୍କୁ ନେଇକିରି, ତ ନା ସେସବୁ ନା ଆପଣଙ୍କ ମୁଣ୍ଡରୁ ବାହାର କରିଦିଅ, କି କାରଣ ନା ଆଗୁ ଯାଇକିରି ନା ଆପଣଙ୍କ ସାଙ୍ଗରେ ଭଲ ହିଁ ହେବ। ତ ଭଗବାନ କହୁଛନ୍ତି ଏଇନା ଆପଣଙ୍କୁ ନା ବେଷ୍ଟ ଜିନିଷରେ ଫୋକସ୍ କରିବାର ଅଛି। ଆପଣ ଯେମିତି ବି ଲାଇଫ୍ ପାର୍ଟନର୍ ଚାହୁଁଛ ନା, ତାଙ୍କୁ ମ୍ୟାନିଫେଷ୍ଟ କର, ତାଙ୍କୁ ଭାବ, ତ ଆପଣଙ୍କ ଲାଇଫ୍ରେ ସିଏ ହିଁ ଆସିବ। ଆଉ ମୋତେ ଲାଗୁଛି କି ଭଲ ହିଁ ଆସିବ, କାହିଁକି ନା ଆପଣଙ୍କର କାର୍ଡ଼ରେ ବାହାରିଛି କି ହେରପେଣ୍ଟର କି ସିଏ ଏତେ ଭ୍ୟାଲ୍ୟୁଜ୍ ଥବ ତା ଦେହରେ, ଆଉ ଏତେ ଲଭ୍ କରୁଥିବ ଆପଣଙ୍କୁ, ଆଉ ଘୁଲମିଲ ବି ଯିବ, ଆଉ କ'ଣ ଦରକାର? ଆଉ ଆପଣଙ୍କୁ ଯେମିତିଆ ନେଚର୍ ସେସବୁ ଦରକାର ନା, ସେ ସେମିତି ହିଁ ଥବ। ତ ଯେଉଁମାନେ ବି କାର୍ଡ଼ ଟୁ କରିଥିଲେ ତାଙ୍କ ପାଇଁ ରିଡ଼ିଂ ଏଇଠି ସରିଲା। ଠିକ୍ ଅଛି? ଆଉ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେବେ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଠିକ୍ ଅଛି? ଚାଲ ଏଇନା ଦେଖିନେବା ଯେଉଁମାନେ ଏ ଥର୍ଡ଼ ପାଇଲ୍ ଚୁଜ୍ କରିଥିଲେ, ଥର୍ଡ଼ କାର୍ଡ଼ ଚୁଜ୍ କରିଥିଲେ, ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି କି ଏଇଟା ଗୋଟେ ଜେନେରାଲ ରିଡ଼ିଂ, ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି, କାହିଁକି ସମସ୍ତଙ୍କର ସିଚୁଏସନ୍ ଅଲଗା ଅଲଗା ଥାଏ ନା, ସେଥିପାଇଁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଯେଉଁମାନେ ବି ଥର୍ଡ଼ ପାଇଲ୍ ଚୁଜ୍ କରିଥିଲେ, ତ ମୁଁ କହିବାକୁ ଚାହୁଁଛି ଆପଣଙ୍କର ମ୍ୟାରେଜ୍ ହେବ ନା, ତ ଆପଣଙ୍କର ତାଠୁ ଆଗରୁ ନା ବହୁତ ବଡ଼ ହାର୍ଟ ବ୍ରେକ୍ ହେବ। ମାନେ ଆପଣଙ୍କର ଯେବେ ଯେଉଁମାନେ ସିଙ୍ଗଲ୍ ଅଛନ୍ତି ତାଙ୍କର ତ ନୁହେଁ, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ନା ତାଙ୍କ ପାଇଁ କହୁଛି କି ଆପଣଙ୍କର ଯେବେ ହାର୍ଟ ବ୍ରେକ୍ ହେବ ନା, ତ ଆପଣ ବହୁତ ସ୍ୟାଡ଼୍ ଥିବେ, କାହିଁକି ନା ଆପଣଙ୍କ ରିଲେସନସିପ୍ ହିଁ ସେମିତି ଥିଲା କି ଦୁଇ ଜଣ ଭିତରେ ଟ୍ରଷ୍ଟ ଇସ୍ୟୁ ଥିଲା, ଆପଣ ଭରସା କରିନଥିଲେ, ଆଉ ଝଗଡ଼ା ବି ହେଉଥିଲା, ଆଉ ବହୁତ କିଛି ଦେଖାଯାଉଛି କି ସିଏ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ ବି କରିଥିଲା ଆଉ ବୋଧେ ଚିଟ୍ ବି କରିଥିଲା। ତ ଆପଣଙ୍କ ରିଲେସନସିପ୍ରେ ଏମିତି ଥିଲା କି ଗୋଟିଏ ପର୍ସନ୍ ନା ଅଲଗା ପର୍ସନ୍କୁ ନିଚା ଦେଖାଉଥିଲା, ଆଉ ତାଙ୍କୁ ନା ଇଗୋ ଇସ୍ୟୁ ବି ଥିଲା, ସେଥିପାଇଁ ଆପଣଙ୍କ ହାର୍ଟ ବ୍ରେକ୍ ହେଇଛି। ଏଇଟା ବହୁତ କମ୍ ଲୋକ ପାଇଁ ଅଛି, ସମସ୍ତ ପାଇଁ ନୁହେଁ।
ଆଉ ମୋତେ ଏହା ବି ଲାଗୁଛି କି ଆପଣ ଏ ରିଲେସନସିପ୍ରେ ବହୁତ ଟାଇମ୍ ଦେଇଛନ୍ତି ଆଉ ବହୁତ ହାର୍ଡ଼ୱାର୍କ କରିଛନ୍ତି ଏ ରିଲେସନସିପ୍ ପାଇଁ, ଲେକିନ୍ ଆପଣଙ୍କୁ ସାମ୍ନାରୁ ନା ସେତିକି ଆଉଟପୁଟ୍ ମିଳିନି। ମାନେ ଆପଣ ବହୁତ କିଛି, ମତଲବ ଆପଣ ସମସ୍ତ ସାଙ୍ଗରେ ଲଢ଼ୁଥିଲେ ଆପଣଙ୍କ ରିଲେସନସିପ୍ ପାଇଁ। କିଏ ବି ହଉ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ହେଇପାରନ୍ତି ଆଉ ଆପଣଙ୍କ ଫ୍ରେଣ୍ଡସ୍ ନହେଲେ ତାଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି। ତ ଆମର ନାଇନ୍ ଅଫ୍ ୱାନ୍ସ ଆସିଛି। ତ ଏଥିରେ କ'ଣ ଥାଏ ନା କି ଆପଣ ଏ ସିଚୁଏସନ୍ଠୁ ବାହାର ଆସିଯାଇଛନ୍ତି ଆଉ ଏଇଟା ବହୁତ ହେଲ୍ଦି ଦେଖାଉଛି ଆପଣଙ୍କର ମାଇଣ୍ଡସେଟ୍ ବି, କାହିଁକି ନା ଆପଣ ଏଇ ରିଲେସନସିପ୍ ପାଇଁ ବହୁତ କିଛି ମିଳିଲାନି। ଆଉ ବହୁତ ଲୋକ ପାଇଁ ଏମିତି ଅଛି କି ଆପଣମାନେ ସିଙ୍ଗଲ୍ ଅଛ ଆଉ ଏଇ ରିଲେସନସିପ୍ଠୁ ବାହାର ଆସିଯାଇଛ। ଆଉ ଯେବେ ଏମିତି ନୁହେଁ ଆଉ ଆପଣ ରିଲେସନସିପ୍ରେ ଅଛନ୍ତି, ତ ଏଇ ସିଚୁଏସନ୍ଠୁ ଆପଣ ବାହାର ଆସିଯାଆନ୍ତୁ, କାହିଁକି ଏଇଟା ନା ଏଇ ରିଲେସନସିପ୍ ଆପଣ ପାଇଁ ନୁହେଁ। କାହିଁକି ନା ସିଙ୍ଗଲ୍ ରହିବା ଭଲ। ଯେବେ ଆପଣଙ୍କ ରିଲେସନସିପ୍ ଏମିତି ଅଛି ନା, ମାନେ ଯେଉଁଥିରେ ପ୍ରେମ ନାହିଁ, ସବୁବେଳେ ଇଗୋ ଇସ୍ୟୁ ଅଛି, ଝଗଡ଼ା ହେଉଛି, ଏକ ଦୁହିଁଙ୍କର ରେସପେକ୍ଟ ନାହିଁ, ତ ଏମିତି ରିଲେସନସିପ୍ରେ ରହିକିରି ଫାଇଦା କ'ଣ? ତ ଆପଣଙ୍କର ସିଙ୍ଗଲ୍ ହିଁ ରହିବା ନିହାତି ଦରକାର। ଆଉ ଯେବେ ଆପଣ ଏଇନା ସିଙ୍ଗଲ୍ ଅଛ ନା, ତ ଆପଣ ବହୁତ ଖୁସିରେ ଅଛ, ଆପଣଙ୍କର କାମ ଭଲରେ ଚାଲୁଛି ଆଉ ଆପଣ ସେଲ୍ଫ ଗ୍ରୋଥ୍ ପାଇଁ ବି ମାନେ ଆପଣ ଏଇନା ଫୋକସ୍ କରିଛନ୍ତି କି ନିଜକୁ କେମିତି ଇମ୍ପ୍ରୁଭ୍ କରିବି ଆଉ କେମିତି ଆଗକୁ ଯାଇକି ଆହୁରି ସକ୍ସେସ୍ ପାଇବି, ତ ସେଇଥିରେ ଆପଣଙ୍କର ଏଇନା ଫୋକସ୍ ଅଛି। ଦେଖ, ଆପଣଙ୍କର ହବ ତ ଲଭ୍ ମ୍ୟାରେଜ୍ ହିଁ ହେବ, କାହିଁକି ନା ମୋତେ ତ ଲାଗୁଛି ଏ କାର୍ଡ଼ସ୍ ହିଁ ଏମିତି ଆସିଛି କି ଆପଣଙ୍କର ଲଭ୍ ମ୍ୟାରେଜ୍ ହିଁ ହେବ। କିନ୍ତୁ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ, ଲେକିନ୍ ଆଙ୍କ ସାଙ୍ଗରେ ନୁହେଁ, କାହା ଆଉ ସାଙ୍ଗରେ। ଦେଖ, ସିକ୍ସ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି, ଦେଖ, ମ୍ୟାରେଜ୍ ହେବ, କିନ୍ତୁ ଏମିତି ନୁହଁ କି କିଛି ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବ, ଏମିତି ବି ନୁହେଁ କି କିଛି ତ କିଏ ତ ଅଛି ଆପଣଙ୍କର ପାଷ୍ଟରେ, ଠିକ୍ ଅଛି, ତ ତାଙ୍କଠୁ ହିଁ ଆପଣଙ୍କର ବାହାଘର ହେବ, ଲେକିନ୍ ଆଙ୍କ ସାଙ୍ଗରେ ନୁହେଁ ଯିଏ ଆପଣ ମାନେ ଆପଣଙ୍କୁ ଭ୍ୟାଲ୍ୟୁ କରିନଥିଲେ, ଠିକ୍ ଅଛି। ତ ମୋର କହିବାର ଏ ଅର୍ଥ ଅଛି କି ସିଏ ଗୋଟେ ନୂଆ ପର୍ସନ୍ ନୁହେଁ, ଆପଣ ତାକୁ ଜାଣିଛନ୍ତି, ଆଗରୁ ଜାଣିଛନ୍ତି, ଲେକିନ୍ ସିଏ ଏଇ ପର୍ସନ୍ ନୁହେଁ, ଠିକ୍ ଅଛି। ତ ଏଇ ପର୍ସନ୍ ଯିଏ ବି ଥାଉ, ଝିଅ ପୁଅ, ସେ ଆପଣଙ୍କୁ ମାନେ ଆପଣ ଯାହାକୁ ଜାଣିଛ ଆଗରୁ ପାଷ୍ଟରୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି ଆଉ ଆପଣଙ୍କ ପାର୍ଟନର ଆପଣ ପାଇଁ ସବୁ ସିଏ ସବୁ କରିବ ଯେଉଁଥିରେ ଆପଣଙ୍କୁ ବିଶ୍ୱାସ ଦିଲେଇବ କି ସିଏ ଆପଣଙ୍କ ପାଇଁ ରାଇଟ୍ ଅଛି ଆଉ ଆପଣଙ୍କୁ ନା ବହୁତ ଭଲ ପାଇବ, ଆପଣଙ୍କୁ ବହୁତ କେୟାର ନେବ ଆଉ ଆପଣଙ୍କୁ ବହୁତ ରେସପେକ୍ଟ। ଦେଖ, ଯେବେ ଆପଣ ଆଙ୍କୁ ଚାନ୍ସ ଦେଲା କି ଆପଣଙ୍କ ଲାଇଫ୍ରେ ଆସେ, ଆପଣ ଆଙ୍କ ସାଙ୍ଗରେ ବାହା ହେଲା, ମାନେ ଆପଣ ତ ଫିର୍ ଆପଣ ଜମା ବି ନା ମାନେ ନିଜେ ରିଗ୍ରେଟ୍ କରିବନି କି ଆପଣ କାହିଁକି ଆଙ୍କୁ ହଁ କଲ, କାହିଁକି ବାହା ହେଲ, କାହିଁକି ନା ଇଏ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ଏଇ ରିଲେସନସିପ୍ରେ ନା ସବୁ ଷ୍ଟେବଲ୍ ରହିବ, ବାଲାନ୍ସ ରହିବ। ଆପଣ ଦୁଇ ଜଣ ମାନେ ଏମିତି ନୁହେଁ କି କିଏ ନିଚା ଥିବ ଆଉ କିଏ ଉପର ସ୍ଥାନରେ ଥିବ। ଦୁଇ ଜଣକୁ ନା ଏକ ଦୁହିଁଙ୍କୁ ଇକ୍ୱାଲ୍ ହିଁ ଟ୍ରିଟ୍ କରିବେ। ତ ଆପଣଙ୍କ ମ୍ୟାରେଜ୍ ହବ ନା, ତ ଏଇ ମ୍ୟାରେଜଟା ନା ଭାରି ଷ୍ଟ୍ରଙ୍ଗ ରିଲେସନସିପ୍ ବନିବ, କାହିଁକି ନା ଆପଣଙ୍କ ପାର୍ଟନର ତରଫରୁ ଆପଣଙ୍କୁ ବହୁତ ପ୍ରେମ ମିଳିବ ଆଉ ଟାଇମ୍ ବି ମିଳିବ, ତାଙ୍କର ଆଟେନସନ୍ ବି ଦେବେ ସିଏ, ଆଉ ଟ୍ରଷ୍ଟ ଇସ୍ୟୁ ବି ରହିବନି। ଆଙ୍କୁ ଚୁଜ୍ କରିବ, ଠିକ୍ ଅଛି। ଇଏ ଯେଉଁ ପର୍ସନ୍ ଅଛନ୍ତି ନା, ଇଏ ଆପଣଙ୍କ ପାଷ୍ଟରେ ଅଛନ୍ତି, ମାନେ ପାଷ୍ଟରୁ ଆସିଛନ୍ତି, ମାନେ ଆପଣ ଆକୁ ଜାଣିଛନ୍ତି ଆଗରୁ। ଆଉ ଯେଉଁ ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଆଗର ରିଲେସନସିପ୍ରେ ମିଳିନଥିଲା, ସେସବୁ ଆପଣଙ୍କୁ ଏଇନା ମିଳିବ ମ୍ୟାରେଜ୍ ପରେ। ତ ଏମିତି ବି ହେଇପାରେ କି ଆପଣଙ୍କ ଲାଇଫ୍ ପାର୍ଟନର ନା ଯିଏ, ଏମିତି ବି ଆପଣ ସ୍କୁଲରେ ମିଳିଥିବେ ଆଙ୍କଠୁ, ଏମିତି ବି ହେଇପାରେ କି କଲେଜରେ ବି ହେଇପାରେ ସିଏ ଆପଣଙ୍କ ସାଙ୍ଗରେ, ଆଉ ଆପଣଙ୍କ ନେବର ବି ହେଇପାରେ, ମାନେ ଯେମିତି ଆପଣ ଯେଉଁଠି ରହୁଛନ୍ତି ପାଖାପାଖି ରହୁଥିବେ। ଆଉ ଏମିତି ବି ହେଇପାରେ କି ଆଙ୍କର ଯେଉଁ ଏଜ୍ ଅଛି ନା ଆପଣଙ୍କଠୁ ଟିକେ କମ୍ ଥିବ। ତ ଆପଣଙ୍କ ଯେଉଁ ଲାଇଫ୍ ପାର୍ଟନର ଅଛି ତାଙ୍କର ନା ଏମିତି ମୋଟିଭ୍ ଅଛି ନା କି ସେ ଯେଉଁ ବି ଜିନିଷ କରନ୍ତି ନା ଭାରି ମତଲବ ମନ ଲଗାଇକି କରନ୍ତି, ଆଉ ଆପଣ ନା କେବେ ବି ବୋର୍ ହେବେନି ଯେବେ ଆପଣ ଆଙ୍କ ସାଙ୍ଗରେ ରହିବ, କାହିଁକି ନା ଇଏ ଏତେ ଫନ୍ ଲଭିଂ। ତ ଇଏ ଗୋଟେ ଏମିତିଆ ପର୍ସନ୍ ନା କି ଏମିତି ଥାଏ ନା କି ଗୋଟେ ପାର୍ଟିରେ ଯାଆନ୍ତି ନହେଲେ କେଉଁଠି ବି ଏଣ୍ଟର କରନ୍ତି ନା, ତ ସମସ୍ତେ ଆଙ୍କୁ ହିଁ ଦେଖିବେ, ମାନେ ଏମିତି ଆଟ୍ରାକ୍ସନ୍ ଅଛି ଆଙ୍କ ଭିତରେ। ନିଶ୍ଚିନ୍ତ ଆପଣଙ୍କ ପାର୍ଟନର ନା ବ୍ୟୁଟିଫୁଲ୍ ଅଛନ୍ତି, ଆଉ ଝିଅ ପିଲା ଯିଏ ବି ଦେଖୁଛନ୍ତି ରିଡ଼ିଂ, ତ ହ୍ୟାଣ୍ଡସମ୍ ବି ଅଛନ୍ତି ଆପଣଙ୍କର ପାର୍ଟନର ଯିଏ ଥିବେ। ତ ଆଉ ମୋତେ ଭରସା କର, ଆପଣଙ୍କର ନା ଆଙ୍କ ସାଙ୍ଗରେ ବାହାଘର ନା ବହୁତ ହସି ଖୁସିରେ ହେବ। ଆଉ ଆପଣ ନା ବହୁତ ଖୁସି ରହିବେ କି ଆଗ ରିଲେସନସିପ୍ରୁ ଆପଣ ବାହାରକୁ ଆସିଲେ, ଯେଉଁ ରିଲେସନସିପ୍ରେ କିଏ ଆପଣଙ୍କୁ ଭ୍ୟାଲ୍ୟୁ କରିନଥିଲା ଆଉ ଆପଣ ଦୁଃଖୀ ଥିଲ। ତ କଂଗ୍ରାଚୁଲେସନ୍, ଆପଣଙ୍କର ଲଭ୍ ମ୍ୟାରେଜ୍ ହିଁ ହେବ, ଠିକ୍ ଅଛି। ଚାଲ ଦେଖିନେବା କି ଏଞ୍ଜେଲ୍ ମାନେ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି, ଚିନ୍ତା କରନ୍ତୁନି, ଠିକ୍ ଅଛି। ଏମିତି ନାହିଁ କି ଆପଣ ଯେମିତି ଭାବୁଥିଲେ କି ଆପଣଙ୍କ ଆଗ ରିଲେସନସିପ୍ରେ ଆପଣଙ୍କୁ ସେଇ ସବୁ ମିଳିବ, ଆପଣଙ୍କୁ ମିଳିଲାନି, ଲେକିନ୍ ଏମିତି ନୁହଁ କି ଆଗକୁ ଯାଇକିରି ମିଳିବନି, କାହିଁକି ନା ସବୁବେଳେ ସିଚୁଏସନ୍ ସେମ୍ ନଥାଏ। ଆଉ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କାହିଁକି ସେଇ ସବୁ ଜିନିଷରେ ମୁଣ୍ଡ ଖେଳାଉଛ? ତ ସେଇସବୁ ଟାଇମ୍ ୱେଷ୍ଟ କଲେ କିଛି ହେବନି, ସେଇଥିରେ ମାନେ ଚିନ୍ତା କରିଲେ କିଛି ହେବନି। ଆପଣ ସବୁ ପଜିଟିଭ୍ ଭାବନ୍ତି, ଆପଣଙ୍କ ଲାଇଫ୍ରେ ସବୁ ଭଲ ହେବ। ଆଉ ଭଲ ତ ନିଶ୍ଚିନ୍ତ ହେବ, କାହିଁକି ଆପଣଙ୍କ କାର୍ଡ଼ ହିଁ ଆସିଛି, ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ଆଉ ଆପଣ ହ୍ୟାପିରେ ରହିବେ। ତ ଏଞ୍ଜେଲରେ କ'ଣ ମେସେଜ୍ ଅଛି ନା କି ଆପଣ ଆଙ୍କୁ ନା ଚୁଜ୍ କରନ୍ତୁ ଆଉ ଆଙ୍କୁ ନା ଚାନ୍ସ ଦିଅନ୍ତୁ, ଆଉ ଆପଣ ଯେମିତି ଚାହୁଁଛନ୍ତି ନା ସେ ସେମିତି ହିଁ ରହିବ। ବାସ୍ ଆପଣଙ୍କୁ ଏହା ହିଁ କରିବାର ଅଛି। ଦେଖ, ଭଗବାନ ଚାହୁଁଛନ୍ତି କି ଆପଣ ଏହା କରନ୍ତୁ, ଲେକିନ୍ ଆପଣ ଯେବେ ଏମିତି କରିବେନି ତ ସେ ଆପଣଙ୍କର ଚଏସ୍ ନା, କାହିଁକିନା ଭଗବାନ ଖାଲି ରାସ୍ତା ଦେଖେଇବେ ଆଉ ଆପଣ କରିବା ନ କରିବା ସେସବୁ ଆପଣ ଉପରେ ଅଛି। ଆଉ ଆପଣଙ୍କୁ ସେ ପୁରୁଣା ରିଲେସନସିପ୍ ଯେଉଁ ଅଛି, ଯେଉଁଥିରେ ଆପଣ ଭଲ ଫିଲ୍ କରିନଥିଲେ, ଯେଉଁଥିରେ ଖାଲି ଦୁଃଖ ହିଁ ଥିଲା, ତ ଆପଣଙ୍କୁ ସେସବୁ ମାଇଣ୍ଡରୁ ବାହାର କରିବାର ଅଛି ଆପଣଙ୍କର, ଠିକ୍ ଅଛି। ତ ଯେବେ ଆପଣ ନା ତାଙ୍କୁ ଚାନ୍ସ ପାସ୍ ଯାହାକୁ ଆପଣ ଜାଣିଛ, ତ ଆପଣଙ୍କ ଲାଇଫ୍ ବହୁତ ଖୁସିରେ ରହିବ, ଠିକ୍ ଅଛି। ତ ଏଇ ରିଡ଼ିଂ ଏଇଠି ସରିଲା। ତ ଆପଣଙ୍କୁ ଯେବେ ଏ ରିଡ଼ିଂ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ଆପଣ ସିଚୁଏସନ୍ ସାଙ୍ଗରେ କେତେ ମ୍ୟାଚ୍ ହେଲା, ଠିକ୍ ଅଛି। ମୋତେ ଭଲ ଲାଗିବ। ବାଏ।